ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ରେମୁ ଗ୍ରାମରେ ବାହା ବେଦୀରେ ବର ଅଚେତ ହେବାର ଭିଡ଼ିଓ ଭାଇରାଲ। କର୍ମଦା ଥାନା ଉଲୁଡ଼ା ଅଞ୍ଚଳର ଯୁବକଙ୍କ ସହିତ ବାଲିଆପାଳ ଥାନା ରେମୁ ଗ୍ରାମର ଝିଅ। ବାହାଘର ପ୍ରସ୍ତାବ ଅନୁସାରେ ଉଭୟ ଝିଅ ଘର ଓ ପୁଅ ଘର ଦେଖାଦେଖି ହେଲେ। ଉଭୟ ପକ୍ଷଙ୍କ ମନପସନ୍ଦ ହେଲା ଓ ବାହାଘର ତିଥି ସହିତ ଦିନ ମଧ୍ୟ ଧାର୍ଯ୍ୟ ହୋଇ ହିନ୍ଦୁ ପରମ୍ପରା ଅନୁଯାୟୀ ବର ଡିଜେ ବଜାଇ କନ୍ୟା ଘରକୁ ଆସି ବେଦୀରେ ଯଥାରୀତି ବାହାଘର ମଧ୍ୟ ଆରମ୍ଭ ହେଲା। ସବୁ ସରିଲା, କିନ୍ତୁ ଝିଅ ମଥାରେ ବର ସିନ୍ଦୁର ଦେବାକୁ ଯିବା ସମୟରେ ବାହାଘର ବେଦୀ ଉପରେ ଝିଅର ହାଇଡ୍ରାମା। ଝିଅ ବେଦୀ ଉପରେ ନିଜର ପିନ୍ଧିଥିବା ଶଙ୍ଖା ବାହାର କରିଦେଇ ବର ଆଗରେ ଫିଙ୍ଗିଦେଲା। କହିଲା, ମୋର ସ୍ୱାମୀ ଅଛି, ସେ ଆଗରୁ ବିବାହ କରିଛି ବୋଲି କହିଲା ଏବଂ ବେଦୀରୁ ଉଠି ଯାଇଥିବା ବେଳେ କନ୍ୟା ଘର ଲୋକ ଝିଅକୁ ପିଟିବା ସହିତ ଜୋର ଜବରଦସ୍ତ ବାହା ହେବାକୁ ବାଧ୍ୟ କରୁଥିବାର ଆପଣ ଦେଖିପାରୁଥିବେ। ଏହି ଦୃଶ୍ୟ ଦେଖି ବରର ଚେତା ଚାଲିଯାଇଥିଲା। ଏ ଥିଲା ଫିଲ୍ମ ଷ୍ଟାଇଲର ବାହାଘର। କନ୍ୟାର ଇଚ୍ଛା ବିରୁଦ୍ଧରେ ବିବାହ ହେଉଥିଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅନ୍ତର୍ଗତ ରେମୁ ଗ୍ରାମରେ, ଯାହାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଝିଅ ବିବାହ ବେଦୀରୁ ଉଠିଗଲା ପରେ ତା ପରିବାର ଝିଅକୁ ଘରୁ ବାହାର କରିଦେଇଥିବା ବେଳେ ଝିଅ ଏବେ ପ୍ରେମିକ ଘରେ ଆଶ୍ରୟ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ବେଦୀ ଉପରେ ଝିଅର ଏପରି ହାଇଡ୍ରାମା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।